ଆହୁରି ୬ ଦିନ କୁଆଛୁଆ ବର୍ଷା, ବାହୁଡ଼ାରେ ଭିଜିବ ବଡ଼ଦାଣ୍ଡ। ଏହିସବୁ ଜିଲ୍ଲାକୁ ସତର୍କ ରହିବାକୁ ଚେତାବନୀ। ଆହୁରି ୬ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଦୁଇ ଦୁଇଟି ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଲାଗି ରହିବ ବର୍ଷା। ଅନେକ ସ୍ଥାନରେ ବନ୍ୟାର ସ୍ଥିତି ବି ଉପୁଜିପାରେ। ଏନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଟ୍ରପ୍ ଲାଇନ୍ ପ୍ରଭାବରେ ଆଗାମୀ ୪୮ ଘଣ୍ଟା ସବୁଠୁ ବେଶୀ ବର୍ଷା ନେଇ ସତର୍କ କରାଯାଇଛି। ପୁରୀ ଜିଲ୍ଲାର କାକଟପୁରଠାରେ ସବୁଠୁ ବେଶୀ ବର୍ଷା ରେକର୍ଡ କରାଯାଇଛି। ୧୦୮ ମିଲିମିଟର ବର୍ଷା ପୁରୀରେ ହେବାର ସମ୍ଭାବନା ରହିଛି। ୨୪ ଘଣ୍ଟାରେ ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଏହି ୫ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏହି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିପରି ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ବିଜୁଳି ଘଡ଼ଘଡ଼ି ସହ ୩୦ରୁ ୪୦ କିମି ଝଟକା ପବନ ବହିବାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଯେଉଁ ୨୨ ତାରିଖ ଗୋଟେ ଘୂର୍ଣ୍ଣିବଳୟ ଦେଖାଉଛି, ଯେଉଁଟାକି ୱେଷ୍ଟବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ ଆଉ କିଛି ବେ ଅଫ୍ ବେଙ୍ଗଲ ସେଇ ପୋର୍ସନରେ ଦେଖାଉଛି। ସେଇ ଘୂର୍ଣ୍ଣିବଳୟଟା ଯଦି ସକ୍ରିୟ ରହିବ, ତାହେଲେ ୨୪ ତାରିଖ ସେଇ ଏରିଆରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ସେଥିପାଇଁ ଓଡ଼ିଶାରେ ୨୨ରୁ ୨୫ ଭିତରେ ବର୍ଷାର ସମ୍ଭାବନା ରହୁଛି।
ତେବେ ଜୁନ୍ରୁ ବର୍ତ୍ତମାନ ଯାଏ ରାଜ୍ୟରେ ୪୮୮.୯ ମିଲିମିଟର ବର୍ଷା ହୋଇଥିବା ରେକର୍ଡ ରହିଛି, ଯାହା ସ୍ୱାଭାବିକଠାରୁ ୧୩% ଅଧିକ ଅଟେ।
ଆଜି ପର୍ଯ୍ୟନ୍ତ ଟୋଟାଲ ବର୍ଷା ପୁରା ରାଜ୍ୟରେ ପ୍ରଥମ ଜୁନରୁ ନେଇକି ଆଜି ପର୍ଯ୍ୟନ୍ତ ଟୋଟାଲ ବର୍ଷା ରେକର୍ଡ କରାଯାଇଛି 488.9 ମିଲିମିଟର, ଯାହାଫଳରେ ବର୍ତ୍ତମାନ ରାଜ୍ୟର ୧୩% ବର୍ଷା ଅଧିକ ରହିଛି। ଆଗାମୀ ୨୪ ଘଣ୍ଟା ପାଇଁ ଯଦି ଦେଖିବା, ପୂର୍ବାନୁମାନ କରିବା, ତେବେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।
୨୭ ତାରିଖ ଯାଏଁ ଏହିପରି ବର୍ଷା ଜାରି ରହିବ। ଟ୍ରପ୍ ଲାଇନ୍ ଯୋଗୁଁ ଏପରି ବର୍ଷା ଲାଗି ରହିଥିବା କହିଛନ୍ତି ନିର୍ଦ୍ଦେଶିକା ମନୋରମା ମହାନ୍ତି।
ବର୍ତ୍ତମାନ ଆଇଏମଡି ତରଫରୁ ଆକଳନ କରାଯାଇଛି, ଗୋଟେ ହେଲା ମନସୁନ ଟ୍ରପ୍, ଯୋଉଟାକି ତାର ନର୍ମାଲ ପୋଜିସନରୁ ଟୁୱାର୍ଡ ସାଉଥ ୱେଷ୍ଟ ୱାର୍ଡ ରହିଛି, ଯାହାଫଳରେ କି ଆମ ପାଇଁ ସେଟା ଫେଭରେବୁଲ ରହିଥାଏ, ଓଡ଼ିଶାରେ ବର୍ଷା ଦେଇଥାଏ। ଆଉ ଗୋଟିଏ ଟ୍ରପ୍ ମଧ୍ୟ ରହିଛି, ଯୋଉଟାକି ଆମର ଓଡ଼ିଶା ଦେଇକି କ୍ରସ୍ କରୁଛି, ଆମର ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରୁ ଯାଇଛି ପୁରା ଆରବିଆନ ସି ପର୍ଯ୍ୟନ୍ତ, ଯୋଉଟାକି ଓଡ଼ିଶା ଦେଇକି ଯାଇଛି, ଯାହାଫଳରେ କି ବି ଆମକୁ ଓଡ଼ିଶାରେ ବର୍ଷା ମିଳିବ। ସେଥିପାଇଁ ପୁରା ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି।
ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଲଘୁଚାପ ନେଇ ପାଣିପାଗ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।